ଆସନ୍ତୁ ଆଜି ବନେଇବା କଖାରୁ ଫୁଲର ଏକ ସୁନ୍ଦର ରେସିପି। ବର୍ତ୍ତମାନ ବାଡ଼ିରୁ ତୋଳା ହେଇ ଆସିଥିବା ଫୁଲଗୁଡ଼ିକୁ ଗୋଟି ଗୋଟି କରି ସବୁ ଫୁଲକୁ ଭଲ ଭାବରେ ବାଛି ନେବା। ଏଠାରେ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ଭିଜେଇକି ନିଆହେଇଛି। ସେଥିରେ ଆମେ ଅଳ୍ପ କିଛି ଶୁଖିଲା ଲଙ୍କା ଦେବା, କିଛି ଜିରା ଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ 10ରୁ 12 କୋଲା ରସୁଣ ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା।
ଫୁଲଟାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ଗୋଟେ ପାଛିଆରେ ରଖିଦେଇ କିଛି ସମୟ ପରେ ତାକୁ ବରା କରିବା।
ପାଣି ନିଗିଡ଼ିଲା ଯାଏ ଛାଡ଼ିଦେବା। ବଟା ହେଇଥିବା ପିଠଉଟିକୁ ଟିକେ ଗୋଳେଇ ଦେବା।
ଗ୍ୟାସ୍ ଅନ୍ କରି ତାୱାଟା ବସେଇବା। ତାୱା ତାତିଗଲା ପରେ ଫୁଲଟାକୁ ଏମିତି ଆଣରେ ବୁଡ଼େଇବା। ତାୱାରେ ପ୍ରଥମେ ତେଲ ଦେଇଦେବା। ତେଲ ଦେଇଦେଇ ତେଲ ଟିକେ ତାତିଗଲା ପରେ ଫୁଲଟାକୁ ଏମିତି ତା ଆଣରେ ବୁଡ଼େଇବା। ବୁଡ଼େଇକି ଫ୍ରାଏ କରିବା। ଟିକେ ବୁଲେଇଦେବା। ବୁଲେଇ ଦେଇକି ତାକୁ ନଉଟେଇ ଦେବା।
ଦୁଇ ପଟ ବ୍ରାଉନ୍ ବ୍ରାଉନ୍ ହେଇଗଲେ କଢ଼ା ହେବ। ଆଉ ଟିକେ ହେବ।
ବରାକୁ ଭଲ ଭାବରେ ନଉଟେଇକି ଦୁଇ ପଟ ବ୍ରାଉନ୍ ବ୍ରାଉନ୍ ହେଇଗଲା ପରେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ରେଡ଼ି ହେଇଗଲା ଆମର।
ନିଅ।
ରେଡ଼ି ହେଇଗଲା ଆମର ସ୍ପେଶାଲ ଫୁଲ ବରା।
ଖା, ଚୁଇଁ ଖା।
ଆମର ଆଜି ଏଠି ହଉଛି ବରା, ଆମେ ଦି ଜଣ ଖାଇବା।
ଖାଇବା।
ଫାଷ୍ଟ କିଏ ଖାଇବ? ତୁ ଖାଇବୁ ନା?
ଫାଷ୍ଟ ମୁଁ ଖାଇବି, ମମି।
ତାପରେ ମମି ଖାଇବ।
ହଉ, ଟେଷ୍ଟ କରି କୁହ।
ଆଉ
ଟିକେ ଖାଇଦେଇ କହ। କହ।
ହଁ, ବଢିଆ ହେଇଛି। ଆଜି ଫୁଲ ବରାଟା ହେଇଛି, ଆଜି ମୁଁ ଖାଉଛି।